ଦେଖନ୍ତୁ, ଇଏ ସବୁ ଖାଲି କାଗଜରେ ଲେଖା ହଉଛି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ କିଛି କାମ ହଉନି।
ଆସି 10 ବର୍ଷ 12 ବର୍ଷ ହେଲାଣି, ଖାସ କହୁଛନ୍ତି ରାସ୍ତା ହବ, ରାସ୍ତା ହବ ହବ, ଏମିତି ହଉନାହିଁ। ତା କଣ କରିବ? ଆଉ ସେ ଏତେ ପରିଶ୍ରମ କରୁଛନ୍ତି, ଆଉ କଣ କରିବ ମୁଁ କହିବି?
ରାସ୍ତା ଦେଉଛି ଯମ ଯନ୍ତ୍ରଣା, ଖୋଦ୍ ଦୀପତଳ ଅନ୍ଧାର। ଏକଥା ଆମର ନୁହେଁ, ଏକଥା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୃତ୍ୟୁଞ୍ଜୟପୁର ଗ୍ରାମବାସୀଙ୍କ କଥା, ଯେଉଁଠି ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କର ଗ୍ରାମ ଏବଂ ସେହି ଗ୍ରାମକୁ ନାହିଁ ରାସ୍ତା। ଦୀର୍ଘ ଦିନର ଅସୁବିଧାକୁ ସେମାନେ ବାରମ୍ବାର ଅଭିଯୋଗ କରେ, ଯେତେବେଳେ କର୍ଣ୍ଣପାତ ନହେଲା, ସେତେବେଳେ ଆସି ବ୍ଲକ ଅଫିସ ସମ୍ମୁଖରେ ସେ ଧାରଣା ଦେଇଛନ୍ତି। ସିଧାସଳଖ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା, ଏ ସମସ୍ୟା ତାଙ୍କର କେତେ ଦିନର। ସାର୍, ପରିଚୟଟା ରଖନ୍ତୁ।
ଦୀପକ କୁମାର ଦାସ, ମୁଁ ବାସିନ୍ଦା ମୃତ୍ୟୁଞ୍ଜୟପୁର ଗ୍ରାମ, ପଣ୍ଡୁଳା।
ଯେତେବେଳେ କହିବା ଦୀପତଳ ଅନ୍ଧାର, ଏ ଉକ୍ତିଟି ଆଜି ପ୍ରତିପାଦନ ହେଉଛି। ଦେଖିବା, ବ୍ଲକ ଅଫିସ ପାଖରେ ଆପଣଙ୍କର ହଉଛି ଗ୍ରାମ, କିନ୍ତୁ ଗ୍ରାମକୁ ରାସ୍ତା ନାହିଁ।
100% ଠିକ। ଦୀପତଳ ଅନ୍ଧାର ଯୋଉ କଥାଟା ଆପଣ କହିଲେ, ଏଇଟା 100% ଠିକ। ଏଇଟା ଆଜି ନୁହଁ, କାଲି ନୁହଁ, ଦୀର୍ଘ 20 ବର୍ଷର ଦାବି। କିନ୍ତୁ ଦୀର୍ଘ 20 ବର୍ଷ ହେଲା ଯୋଉ ଦାବି ହେଇ ଆସୁଥିଲା, ଆମକୁ ଯୋଉ ଆଶ୍ୱାସନା ଦିଆ ହଉଥିଲା, ଆଜି କାଲି, ଆଜି କାଲି। କିନ୍ତୁ ଲାଷ୍ଟ ଟାଇମ୍ ଆମେ ଯେତେବେଳେ 25 ଅଗଷ୍ଟର ଯୋଉ ଗ୍ରିଭାନ୍ସ ହେଇଥିଲା, ଆମେ ସେଇ ଗ୍ରିଭାନ୍ସରେ ଏଠିକି ଆସିଥିଲୁ। ତ ସାର୍, କଲେକ୍ଟର ସାର୍ ଆମକୁ ପଠେଇଥିଲେ। ଆରଡିର ଯୋଉ ଡିପାର୍ଟମେଣ୍ଟର ଯୋଉ ଅଫିସିଆଲ୍ସ ମାନେ ଥିଲେ, ସେମାନେ ଗଲେ, ଆମ ଗାଁର ପୁରା ପରିକ୍ରମା କଲେ, ଦେଖିଲେ। ଆମକୁ ବି ଗୋଟେ ତାଙ୍କର ଆରଡିର ଯୋଉ ଲିଷ୍ଟଟା ବାହାର କରିଥିଲେ, ସେଇଟା ବି ଆମକୁ ଦେଖେଇଲେ ଯେ 6 ନମ୍ବର ସିରିଏଲରେ ଆପଣଙ୍କ ଗାଁର ରାସ୍ତାଟି କାମ ସାଙ୍କସନ୍ ହେଇଛି। ଦେଖନ୍ତୁ, ଏଇ ଯୋଉ ନମ୍ବର 6 ସିରିଏଲ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର request of allocation of appropriate fund, construction of road from R&B Korei college ଛକ ଟୁ ପଣ୍ଡୁଳା ଭାୟା କଲ୍ୟାଣ ମଣ୍ଡପ। ଆଜ୍ଞା, ମୁଁ କହି ରଖିବାକୁ ଚାହୁଁଛି, ଏଇଟା ଏଇ 6 ନମ୍ବର। ସେଇଦିନ ମାମୁଁ କହିଲେ ଯେ ପୂଜା ଭିତରେ ଏଇଟା କମ୍ପ୍ଲିଟ୍ ହବ। କିନ୍ତୁ ପୂଜା ଗଲା, ପୂଜା ପରେ ପୁଣି ଆମେ ଆସିଲୁ। ଏବେ ଡିସେମ୍ବର ମାସରେ ଯୋଉ ଗ୍ରିଭାନ୍ସ ହେଲା, ସେଠିକି ଆସିଲୁ। ପୁଣି ସେ ଡିସେମ୍ବର ମାସ ଗ୍ରିଭାନ୍ସରେ କଲେକ୍ଟର ସାର୍ଙ୍କୁ ପୁଣି ଦେଖାଗଲୁ। ସିଏ ମାର୍କ କଲେ ଏସଇ ଆରଡି ଡିପାର୍ଟମେଣ୍ଟକୁ, "Please enquire and reply, please discuss in priority basis." ସେ ଆମକୁ ଆଶ୍ୱାସନା ଦେଲେ ଯେ 7ରୁ 8 ଦିନ ଭିତରେ ଆପଣଙ୍କ କାମଟି ଷ୍ଟାର୍ଟ ହବ। କିନ୍ତୁ ସିଏ ପୁଣି 2 ମାସ ଗଲା, ପୁଣି ଆଜି ଆମେ ଆସିଲୁ। ଆଜି ଯୋଉ ଆମେ ଆସିଲୁ, ଆଜିର ଦେଖନ୍ତୁ, ଆଜିର ଦେଖିଲୁ, ପୁଣି ସେ ଲେଖୁଛନ୍ତି। ଏବେ ଆରଡି ଡିପାର୍ଟମେଣ୍ଟ ଆଉ ଏଡିଏମ୍ ସାର୍ଙ୍କ ସହିତ କଥା ହେଲୁ, ସେ ବି ତାଙ୍କ ପାଖରେ ବି କିଛି ସେ ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ସିଏ ମାର୍କ କଲେ, ପୁଣି ଲେଖିଲେ SE and R&D for necessary action. ଦେଖନ୍ତୁ, ଇଏ ସବୁ ଖାଲି କାଗଜରେ ଲେଖା ହଉଛି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ କିଛି କାମ ହଉନି।
ଲ୍ୟାଣ୍ଡ ଡିସ୍ପ୍ୟୁଟ ରହୁଛି?
କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ ନାହିଁ ଆଜ୍ଞା। ଏଇଟା ଗୋଟେ ଆଦର୍ଶ ଗ୍ରାମ। ଆପଣ ଜାଣିବା ରଖିବା ଉଚିତ ଯେ ମୃତ୍ୟୁଞ୍ଜୟପୁରକୁ ଗୋଟେ ଆଦର୍ଶ ଗ୍ରାମର ମାନ୍ୟତା ମିଳିଛି। ଏଠି ଏସସି ଏସଟିଙ୍କ ପପୁଲେସନ ଅଧିକ। ଆମର କଲ୍ୟାଣ ମଣ୍ଡପ ଗୋଟେ ରହୁଛି, ପଞ୍ଚାୟତର ଗୋଟେ କଲ୍ୟାଣ ମଣ୍ଡପ, ଏତେ ବଡ ଗୋଟେ କଲ୍ୟାଣ ମଣ୍ଡପ ରହିଛି। ଆଉ ଆମର ଆଜ୍ଞା, କାହ୍ନୁଚରଣ ମହାବିଦ୍ୟାଳୟ ସାମ୍ନା ପ୍ଲସ୍ କଲ୍ୟାଣ ମଣ୍ଡପକୁ ଲାଗିକି ମା ହିଙ୍ଗୁଳାଙ୍କ ପୀଠ ରହିଛି।
କାହ୍ନୁଚରଣ ମହାବିଦ୍ୟାଳୟ।
ଆମ ପ୍ରବେଶ ପଥ ପ୍ରସିଦ୍ଧ ରହିଛି, ଆମର ମା ହିଙ୍ଗୁଳାଙ୍କ ମନ୍ଦିର ରହିଛି। କିନ୍ତୁ ଦୁଃଖ ତ ଏତେ ଦୁଃଖଜନକ ବିଷୟ ଯେ ଏପର୍ଯ୍ୟନ୍ତ ସେ ଗ୍ରାମକୁ ରାସ୍ତାଟିଏ ହେଇପାରିଲା ନାହିଁ।
କାହିଁକି, କଣ କାରଣ ରହୁଛି?
ନା, ଆମେ କିଛି କାରଣ ଜାଣିପାରୁନୁ। ଆମେ ତ ଏମିତି ଆସୁଛୁ ପ୍ରଶାସନିକ, ଆମେ ଯୋଉ ମାନେ ଯୋଉ ଆମର ଢାଞ୍ଚା ରହିଛି, ପ୍ରଶାସନିକ ଢାଞ୍ଚା, ଆମେ ଏମଏଲଏଙ୍କୁ ଦେଖା କଲୁ, ଆମେ ବହୁତ ଥର ଦେଖା କଲୁ, ତିନି ଚାରି ଥର, ଚାରି ଥର ଯାଇକି ଦେଖା କଲୁ, ସରପଞ୍ଚକୁ ରିକ୍ୱେଷ୍ଟ କଲୁ, ବିଡିଓଙ୍କୁ ଦେଖା କଲୁ, କଲେକ୍ଟରଙ୍କୁ ବି ଦେଖା କଲୁ, ସମସ୍ତଙ୍କୁ ଦେଖା କଲୁ। ଏସଇ ଯିଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଟାଉନରେ ଅଛନ୍ତି, ତାଙ୍କୁ ବି ଦେଖା କଲୁ, ସମସ୍ତଙ୍କୁ ଦେଖା କଲୁ। କିନ୍ତୁ ଆଜି ଯାଏ ଆମକୁ କିଛି ମାନେ ଆମକୁ କୁହାହଉଛି, ଖାଲି ଆଶା ଦିଆହଉଛି ଯେ ଯାଅ, ଆମର ଏଇଥର ହେଇଯିବ, ଏ ପୂଜା ହେଲେ ହେଇଯିବ, ନୂଆ ବର୍ଷ ଆସୁଛି ହେଇଯିବ, ଶୀତ ଦିନ ହେଇଯିବ, ବର୍ଷା ଦିନ ଗଲେ ହେଇଯିବ, ପୁଣି ହୋଲି, ପୁଣି ଏବେ ଆସୁଛି ଜୁନ ଜୁଲାଇରେ ହେଇଯିବ। କିନ୍ତୁ ଇଏ ହଉନି। ଇଏ ଖାଲି
କେତେ ମିଟର ରାସ୍ତା ରହୁଛି?
ଏଇଟା ମାତ୍ର 1.1 କିଲୋମିଟର ଆଜ୍ଞା। 1.1 କିଲୋମିଟରରୁ ଅଲରେଡି ଗୋଟେ 300 400 ମିଟରରେ ଆମ ପାଖରେ କଂକ୍ରିଟ ରାସ୍ତା ହେଇଯାଇଛି। ଏବେ 600 700 ମିଟରର ମାତ୍ର କଥା ସେଇ ରାସ୍ତା।
କୋଟି କୋଟି ରାସ୍ତା ପାଇଁ ସରକାର ଅନୁଦାନ ଦଉଛନ୍ତି, ମୃତ୍ୟୁଞ୍ଜୟପୁରକୁ କାହିଁକି ଅଣଦେଖା କରୁଛନ୍ତି ଭାବୁଛନ୍ତି?
ଆମର ମୃତ୍ୟୁଞ୍ଜୟପୁରକୁ ଅନୁଦାନ ସେ ସରକାର ହିଁ କହିପାରିବେ କଣ ପାଇଁ ଦଉଛନ୍ତି। ହୁଏତ ଯାହା କହିଲେ ଆପଣ, ଦୀପ ତଳ ଅନ୍ଧାର ହେଇଥାଇପାରେ, ନହେଲେ ଆମ ଲୋକ, ସାଧାରଣ ଲୋକ ଜନତାଙ୍କୁ ଭକୁଆ ଭାବିଥାଇ ପାରନ୍ତି ଆମ ଜନତା।
ଯୁବଗୋଷ୍ଠୀ ଏକତ୍ରିତ ହେଇଛନ୍ତି ଏବଂ ତାଙ୍କ ଗ୍ରାମର ଯୋଉ ରାସ୍ତାର ଅଭିଯୋଗକୁ ନେଇ ସେମାନେ ଆସିକି ଦ୍ୱାରସ୍ଥ ହେଇଛନ୍ତି ସିଧାସଳଖ ଭାବରେ। ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ପରିଚୟଟା ରଖିବେ।
ସାର୍, ମୋ ନାଁ ସମ୍ବିତ ରାଉତ। ମୁଁ ମୃତ୍ୟୁଞ୍ଜୟପୁର ପଣ୍ଡୁଳାରୁ ବିଲଙ୍ଗସ୍ କରେ। ଆକ୍ଚୁଆଲି ଏଇଟା ସାର୍ ଦେଖନ୍ତୁ, ଆମର ପଣ୍ଡୁଳା ପାଇଁ ଅଲରେଡ଼ି ରାସ୍ତା ସାଙ୍କସନ୍ ହେଇଥିଲା। ପଣ୍ଡୁଳା ପାଇଁ ଗୋଟେ ପଣ୍ଡୁଳା ଛକ ଠାରୁ ଖଣ୍ଡୁଆଳି ହାଇସ୍କୁଲ ଯାଏଁ। ବାକି ସେ କାମଟିକୁ ପଣ୍ଡୁଳା ଛକର ଯେଉଁ ଏରିଆ ଯେଉଁଠୁ ମାନେ ସେଇଟା ହବା କଥା, ସେଠୁ ନ ହେଇକି ଆଉ ଟିକେ ଛାଡ଼ିକି ତାକୁ ହେଉଛି, ଯେଉଁଟାକି କମ୍ପ୍ଲିଟଲି 1.1 କିଲୋମିଟରକୁ ମାନେ ତାକୁ ପୁରା ଅବହେଳିତ କରିକି ସେପଟୁ ଯାଇକି କରୁଛନ୍ତି, ଯେଉଁଟାକି ସେଇଟା ଆସୁଛି ଧନେଶ୍ୱର ଗ୍ରାମ ପଞ୍ଚାୟତ ଅଣ୍ଡରରେ। ମାନେ ସେଇଟା ଧନେଶ୍ୱର ମୌଜାରେ ଆସୁଛି, ମୃତ୍ୟୁଞ୍ଜୟପୁର ମୌଜାରେ ଆସୁନି। ଏଠି ଯେଉଁ ପଣ୍ଡୁଳା ଛକ ମେନସନ୍ ଅଛି, ଆକ୍ଚୁଆଲି ସେଇ 1.1 କିଲୋମିଟରକୁ କଟାଯାଇଛି। ଆଉ କଟାଯାଇକି ଆମକୁ ଆମ ପାଇଁ ଇନଜଷ୍ଟିସ୍ ହେଉଛି ସାର୍ ମୃତ୍ୟୁଞ୍ଜୟପୁର ତରଫରୁ। ତ ଆମ ପାଇଁ ଇନଜଷ୍ଟିସ୍ ହେଉଛି। ଆମ କହିବା କଥା କି ଆମକୁ ଜଲ୍ଦି ରାସ୍ତା ଦିଆଯାଉ। ରାସ୍ତା କାହ୍ନୁଚରଣ ମହାବିଦ୍ୟାଳୟକୁ ଯୋଡ଼ୁଛି, ରାସ୍ତା କୋରେଇ ହାଇସ୍କୁଲକୁ ଯୋଡ଼ୁଛି, ରାସ୍ତା ଷ୍ଟେସନକୁ ଯୋଡ଼ୁଛି, ରାସ୍ତା ଆମର ମାର୍କେଟକୁ ଯୋଡ଼ୁଛି, ରାସ୍ତା ମେଡ଼ିକାଲକୁ ଯୋଡ଼ୁଛି। ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆଉ ଆମର ହେଙ୍ଗୁଳା କଲ୍ୟାଣ ମଣ୍ଡପ ଅଛି, ସେ ରିଗାର୍ଡ଼ିଂ କିଛି ବି ଫଙ୍କସନ୍ସ ଆଟେଣ୍ଡ କରି ହେଉନି ରାସ୍ତା ପ୍ରୋବ୍ଲେମ୍ ଯୋଗୁଁ। ତ ଆମର କହିବା କଥା, ପ୍ରଶାସନିକ ଅଧିକାରୀକୁ ଆମେ ଜଣାଉଛୁ, ଏ ରାସ୍ତାର କଣ୍ଡିସନ୍ ସାର୍ ଦେଖନ୍ତୁ, ବହୁତ ଅଭାବଜନୀୟ ଅବସ୍ଥାରେ ପଡ଼ିଛି ଆମ ରାସ୍ତା। ଆମେ ଏତିକି ଆମର ଅନୁରୋଧ କି ଆମକୁ ଇନଜଷ୍ଟିସ୍ ନ କରାଯାଇ ଆମ ପ୍ରତି ଦୟା କରିକି ରାସ୍ତାଟିକୁ କରାଯାଉ।
ଦେଖିବା, ଏଇ ଗ୍ରୀଷ୍ମର ପ୍ରଭାବରେ କେବଳ ଯୁବଗୋଷ୍ଠୀ ନୁହେଁ, ଗାଁର ଯେଉଁ ବୃଦ୍ଧ ରହିଛନ୍ତି ସେମାନେ ମଧ୍ୟ ଆସିକି ନିଜ ଗ୍ରାମ ପାଇଁ ଆସିକି ଧାରଣା ଦେଇଛନ୍ତି। ଦେଖିବା, ସ୍ୱାଧୀନତାର ଏତେ ଦିନ ପରେ ମଧ୍ୟ ଆପଣଙ୍କ ଗାଁରେ ରାସ୍ତା ନାହିଁ। ଆପଣ କେତେ ବର୍ଷ ହେଲା ଏଇ ରାସ୍ତାର ସମ୍ମୁଖୀନ ହଉଛନ୍ତି?
ଅନେକ ହେଲାଣି ତ ରାସ୍ତା।
କେତେ ବର୍ଷ ହେଲାଣି?
ଆସି 10 ବର୍ଷ 12 ବର୍ଷ ହେଲାଣି। ଖାସ କହୁଛନ୍ତି ରାସ୍ତା ହବ, ରାସ୍ତା ହବ ହବ, ଏମିତି ହଉନାହିଁ ତ କ'ଣ କରିବ? ଆଉ ସେ ଏତେ ପରିଶ୍ରମ କରୁଛନ୍ତି, ଆଉ କ'ଣ କରିବ ମୁଁ କହିବି? ଆଉ ରାସ୍ତାଟା ଦେଖୁଛ, ଖଣ୍ଡି ଖଣ୍ଡିକା ରାସ୍ତା ହଉଛି, ପୁରା ରାସ୍ତାଟା ହଉନାହିଁ। ଆଉ କ'ଣ କରିବାକୁ ଯିବୁ? ଏତିକି ରାସ୍ତା ଲାଗି ଝଞ୍ଜଟ ହଉଛି। ଆଉ ନମସ୍କାର।
ସାର୍, ପରିଚୟ ରଖିବେ।
ସେଇ ରାସ୍ତା ପାଇଁ ଆମର ସବୁ ଆଲୋଚନା ଚାଲିଛି। ଏ ରାସ୍ତାଟା ବୃନ୍ଦାବନ ସବୁ।
କେତେ ବର୍ଷ ହେଲା ଆପଣ ଅସୁବିଧା ଭୋଗିଲେଣି?
ଅସୁବିଧା ତ ମୁଁ ତ ଦେଖିଯାଉଛି ଅନେକ ଦିନ ହେଇଗଲା। ହଁ, ଆଉ ଯିଏ ଯାହା କଲେ କଲେ, ନ କଲେ ନାହିଁ। ସେଇଭଳିଆ ପଡ଼ିଛି, ସେଇଭଳିଆ ଗେଙ୍ଗୁଟି ମାଟି ଇଏ ସିଏ ସବୁ ଠିଆ ହେଇଛି। ଆମେ ଯାଇପାରୁନୁ, କଣ କରିବୁ?
କେତେ ଅଭିଯୋଗ କଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି।
ହେଲା ଅବସ୍ଥା। ଅଭିଯୋଗ ତ ହେଲାନି ବହୁତ ଥର। ଆଜି ହଉଛି କଥା, କେହି ଶୁଣୁନାହାନ୍ତି, କରୁନାହାନ୍ତି, ଇଏ ହେଲା।
ଦେଖିବା, ଦୀର୍ଘ ଦିନର ଅଭିଯୋଗ ପରେ କେହି ଯେତେବେଳେ କର୍ଣ୍ଣପାତ କଲେନି, ଯୁବଗୋଷ୍ଠୀ ଆଜି ଏକତ୍ରିତ ହୋଇ ଖୋଦ୍ ବ୍ଲକ ସାମ୍ନାରେ ଆଜି ଧାରଣା ଦେବା ପାଇଁ ଉଚିତ ମନେ କରିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେ ଧାରଣାରେ ମଧ୍ୟ ବସିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କେବେ ଜିଲ୍ଲାପାଳ ଏବଂ ବିଡ଼ିଓ ତାଙ୍କ ଅଭିଯୋଗ ଶୁଣି ତାଙ୍କ ଗ୍ରାମକୁ ଏକ ଉତ୍ତମ ରାସ୍ତାଟିଏ ଦେବା ପାଇଁ ସକ୍ଷମ ହେଉଛନ୍ତି। ଯାଜପୁରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।